ଲାଗି ଆମର ଇଣ୍ଡିଆ କିନି, ଆମର ଭାରତ, ଆମର ଓଡ଼ିଶା, ଆମେ ପଢ଼ି ପାରନୁ। ଏଟା କିନି ଆର୍ମି ମାନଙ୍କର ଏରୋପ୍ଲେନ୍ ହେ, ଯେନ୍ଟା କି, ଓ ମାଇ ଗଡ୍, ଦେଖ ୟାର, ଏନ ତ ପୁରା ଲିଫ୍ଟ ସିଷ୍ଟମ ଅଛି, ଆରାମସେ ଆସି ପାରବା। ଆରେ ବହୁତ ବହୁତ କମ୍ ଦେଖବାର୍ ଲାଗି ମିଲସି, ଦେଖ ଏଟା ହେଲା। ତ ଯେନ୍ ମାନେ ଦେଖିଛ, ପ୍ଲିଜ। ସୋ ହ୍ୟାଲୋ ଏଭ୍ରିୱାନ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛ? ଆଶା କରୁଛେଁ ସମସ୍ତେ ଭଲ୍ ଥିବ। Welcome to my new Sambalpuri vlog video. ସମସ୍ତଙ୍କୁ ମୋର ତରଫରୁ ଗୁଡ୍ ମର୍ଣ୍ଣିଂ। ଭାଇଙ୍କର ସାଙ୍ଗେ ଆମେ ଇ ଜାଗାକେ ଛାଇକରି ଯାଉଛୁ ନା ଆଜି। ମୁଇଁ ତ ସେଟା ଭିଡ଼ିଓ ଦେଖା ଜାନବେ ସମସ୍ତେ। ଆଉ ମେନ୍ ମେନ୍ ଟପିକ୍ରେ ତ ସମସ୍ତେ ଜାଣି ସାରିଥିବେ ନ, ଯେନ୍ଟାକି ପହଲା ଯେନ୍ କ୍ଲିପ୍ ନି ଦେଖଲ କେଁ, ସେ କ୍ଲିପ୍ରେ ତ ଆମେ ଯାଉଛୁଁ, ବାହାରୁଛୁଁ, ଗାଧା ପାଧା କନୁ, ଖାନା ପିନା କନୁ, ଆରୁ ଟାଇମ୍ଟା ହେଇଛେ 2:30। ବସ୍ରେ ଯିମୁ। ଭାଇଙ୍କର ସାଙ୍ଗେ ଚାଲି ଚାଲି ଯାଉଛୁ ଆମେ 5-6 କିଲୋମିଟର। କେଁଥିର୍ ଲାଗି ଚାଲି ଚାଲି ଯାଉଛୁ ଭାଇ ଆମେ?
ଆମେ ଯିମୁ ତିରୁପତି।
ତ କେଁଥିର୍ ଲାଗି ଆମେ ଚାଲି ଚାଲି ଯାଉଛୁ ଭାଇ? ଆମେ କେହିଁ ଯାଉଛୁ ବୋଲି?
ଆମେ ଯାଉଛୁ, କ୍ୟା କରବ, ଚାଲି ଚାଲି ଯିବାକୁ ପଡ଼ବା ନ, ଗାଡ଼ି ବି ନାଇଁ ଆବାର୍, ଅଟୋ ବି ନାଇଁ ଆବାର୍। ଯେନ୍ ମେନ୍ ରୋଡ ଆଇଲା ନା, ହେନ ବସ୍ ବସିକି ଯିମା।
କେତେ କିଲୋମିଟର ହେବା? 3ରୁ 5 କିଲୋମିଟର ହେଇଯିବା ନା?
ହଁ।
3ରୁ 5 କିଲୋମିଟର ହେଇଯିବା। ସେନ ପହଞ୍ଚି ସାରିଲା ପରେ ଅଟୋ ବସ୍ ମିଲବା କି ନି କେଜାନି କଥା ହେ। ତ ଫାଇନାଲି ୟାର ଆମେ ଆସିନୁ ବସ୍ରେ, ଲେକିନ୍ ବସ୍ରେ କିନି ଫୋନ୍ ପେ ନି ହୁଏ, ସେଥିର୍ ଲାଗି 40 ରୁପିସ୍ ଦେଇକରି ତକ୍ ପଲେଇ ଆନୁ। ପହଞ୍ଚିଗଲୁ ଆମେ ବସ୍ ଷ୍ଟେସନ୍ ତୁମକୁର, ଯେନ୍ଟା କି ତୁମକୁର ଡିଷ୍ଟ୍ରିକ୍ଟରେ ଏକା ଅଛେ। ଇ ବସ୍ରେ ଆସ୍ନୁ, ଏତେ ମାତ୍ରାରେ ଭିଡ଼ ଥିଲା ନି କହ, ଭିତରେ ଭିଡ଼ିଓ ଖବର ନି। ଆଉ ଏତେ ସୁନ୍ଦର ଅଛି ବସ୍ ଷ୍ଟାଣ୍ଡ, ତ କାଫି ଭଲ୍ ଲାଗଲା। ଦେଖ, ଏ ସାଇଡ଼୍ରେ ବସ୍ ମାନେ ଲାଗିଛି, ଗଭର୍ନମେଣ୍ଟ ବସ୍ ମାନେ ସେ ସାଇଡ଼୍ରେ। ଆଉ ଏଇଟା ଆମେ ଉତିର୍ନୁ କେତେ ନମ୍ବର? 5 ନମ୍ବରରେ। ଆଉ ଭିଡ଼ ଦେଖୁଛନ୍ କେନ୍ତା ଅଛି ଖାଲି। ଆଉ ଇ ସାଇଡ଼୍ ଦେଖ, ଲୋକମାନେ ତ ପୁରା ବାହାରନୁ କିନି ବ୍ୟାଗ୍ ମାନକେ ଫିକି ଫୁକା ଦଉଛନ୍। ଫାର୍ଷ୍ଟ ଟାଇମ୍ ମୁଇଁ ଭିଜିଟ୍ କରିଛେ ଯେନ୍ଟା କି ତୁମକୁର ଡିଷ୍ଟ୍ରିକ୍ଟକେ, ତୁମକୁର ବସ୍ ଷ୍ଟାଣ୍ଡ। ଆଉ ଏଟା ଭାଇଙ୍କର ସାଙ୍ଗେ ଏକା ଆସିଥିନୁ। ଆଉ ଇନୁ ଅଛି ଆମର ଟ୍ରେନ୍ 9 ବଜେ, ଯେନ୍ଟା କି ଡାଇରେକ୍ଟ ଟ୍ରେନ୍ ଅଛି, ଆମକେ ତିରୁପତି ଯିବାର ଥିଲା, ବାକି ଆମେ ଚେଞ୍ଜ କରିଦେନୁ। ଆଉ ଇନୁ ତ ପୁରା ଲିଫ୍ଟ ସିଷ୍ଟମ୍ ଅଛି, ଆରାମସେ ଆସିପାରବ, ଆରାମସେ ହେଲା। ସେ ସାଇଡ଼୍ରୁ କିନି ବି ଲିଫ୍ଟ ଅଛେ, ଏ ସାଇଡ଼୍ରେ ବି। ଆମର ଓଡ଼ିଶାରେ ଏନ୍ତା ବସ୍ ଷ୍ଟାଣ୍ଡ କେବେ ହେବା ସେଟା ମୁଇଁ ଭାବୁଛେଁ ହେଲା। ଦେଖ, ଏ ସାଇଡ଼୍ରେ ଏନ୍ତା କି ଲାଇଟିଂ ଫାଇଟିଂ ମସ୍ତ ଲାଗିଛି ପୁରା। ଏ ସାଇଡ଼୍ରୁ ଆମେ ବାହାରକେ ଯିମା, ଏ ସାଇଡ଼୍ରୁ ଆମେ ଏକ୍ଜିଟ୍ କର୍ମା। ଟ୍ରେନ୍ ପୁରା ଟ୍ରେନ୍ ଏନ୍ତା ଲାଗିଛି ବସ୍, ସେ ମୁଡ଼ସାନ ଦେଖ, 1, 2, 3, 4, 5, 6, 7, 8। ତୁମକୁର ବସ୍ ଷ୍ଟେସନରୁ କିନି ରେଲୱେ ଷ୍ଟେସନ ଓନ୍ଲି 1 କିଲୋମିଟର ଅଛେ, 850 ମିଟର। ସେଥିର୍ଲାଗି ଆମେ ଚାଲି ଚାଲି ପଲେଇ ଯିମୁ ନା ବୋଲଛୁଁ। କାଏଁଥିର୍ ଲାଗି କି ବୋଲେ ହେନ୍ତା ବି 50 ଟଙ୍କା ଦୁଇ ଲୋକର ଖର୍ଚ୍ଚା ହେଇଯିବା। 1 କିଲୋମିଟର କାଣା ଚାଲି ଚାଲି ଯିବାଟା। ଇ ସାଇଡ୍ ହେଲା ଷ୍ଟେସନ ଯେନ୍ଟା, ଆଉ ସାଇଡ୍ ସବୁ କିନି ପୁରା ଅଟୋ ମାନେ ବେଶୀ କରି ହେଲା ଅଟୋ, ବେଶୀ ବେଶୀ ଅଟୋ ବ୍ୟବହାର ହେସି। ଇ ସାଇଡ୍ ଯିବ ବୋଲେ ପୁରା ଅଟୋ ତ ଇନୁ ବେଶୀ କରି, ଆଉ ଗୁଟେ କଲର୍ ଅଟୋ ହେଲା ସବୁ ଖାଲି। ଉପରେ ଅଛେ ୟେଲୋ, ତଲେ ଅଛେ ଗ୍ରୀନ୍, ବ୍ଲୁ। ଓ ମାଇ ଗଡ୍, ଦେଖ ୟାର, ପୁରା ରିଏଲି କିନି ବୁକ୍ ବାଗିର ଲାଗୁଛେ। ଦେଖ, 1, 2, 3, 4, ଦୁଇଟା ତଲେ ଉପରେ ଦୁଇଟା, ପୁରା ବୁକ୍ ଏନ୍ତା ଲାଗୁଛେ ସେମ୍ ଟୁ ସେମ୍। ଲେକିନ୍ ହାଉସ୍ ଏଟା ଘର ହେଲା। ମୁଇଁ ପହଲା ଦେଖିନି କିନି ପୁରା କନଫ୍ୟୁଜ୍ ହେଇଗନି। ଫାର୍ଷ୍ଟ ଟାଇମ୍ ମୋର୍ ଲାଇଫ୍ରେ ଏନ୍ତା ଘର ଦେଖୁଛେଁ ମୁଇଁ, ମାନେ ବୁକ୍ ସିରେ କିନି ଲେଖା ହେଇଛେ ସିଟି ସେଣ୍ଟ୍ରାଲ ଲାଇବ୍ରେରୀ ଟୁମକୁର, ଉପରେ ବି ଲେଖା ହେଇଛେ ତାଙ୍କର ଭାଷାରେ। ଦେଖ, ବୁକ୍ ଅଛେ କିନି, ବୁକ୍ ଉପରେ କିନି ଉପରେ ପୃଥିବୀ ଅଛେ। କେନ୍ତା ସିଷ୍ଟମ୍ ଘର ଦେଖୁଛ ନି, ଏନ୍ତା ଏନ୍ତା ଘର ଦେଖବାର୍ ଲାଗି ପୁରା ୟୁନିକ୍ ଲାଗ୍ସି, ଗୁଟେ ଭଲ୍ ଲାଗ୍ସି। ଆଉ ଆମେ ଯିମା ସେ ସାଇଡ୍କେ, ଆଉ କିଛି ଦେଖାବାର୍ ଲାଗି ତମକେ ଚେଷ୍ଟା କରମି, ଯେନ୍ଟା କି ମୋର୍ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ମୁଇଁ ଦେଖବାର୍ ଲାଗି ଯାଉଛେଁ।
ସିଷ୍ଟମ।
ଦେଖୁଛ, ଭିଡ଼ ଦେଖୁଛନ୍, କେନ୍ତା ଭିଡ଼ ଅଛନ୍ ଯେ ଆମେ ସେ ପାରରୁ ଆସ୍ନୁ, ପୁରା ମଝାମଝି ରହିଯାଇଛୁ ହେଲା। ସିଆଡ଼କେ ଯିବାଟା ବହୁତ ମୁସ୍କିଲ ଆମକେ। ଇ ସାଇଡ୍ ଷ୍ଟପ୍ ଅଛେ, ତାପରେ ଇ ସାଇଡ୍ ଖୁଲଲେ କିନି, ଇ ସାଇଡ୍ ଷ୍ଟପ୍ ହେବା।
ଇ ସାଇଡ୍ ଖୁଲଲେ ହେବା ଟିକେ।
ଚାଲ। ପହଞ୍ଚି ଯାଇଛୁ ମୁଇଁ ଯେନ୍ଟା କି ଡେମୋ ଦେଖବାର୍ ଲାଗି ଏରୋପ୍ଲେନ୍, ଲେକିନ୍ ସାର୍କେ ପହଲା କିନି ଆମକେ ଏଲାଉ ନେବାର୍ ଲାଗଲା, ତାପରେ ଆମେ କିନି ଆସିଛୁ। ଦେଖ, ସେ ସାଇଡ୍ ସାର୍ ଅଛନ୍, ଏଲାଉ ନା ମେନୁ, ତାପରେ ଯାଇକରି ବ୍ଲଗିଂ କର୍ମା ଇ ସାଇଡ୍ରେ। ଫାର୍ଷ୍ଟ ଟାଇମ୍ ହେଲା ଆମେ ଡେମୋ ଦେଖବାର୍ ଲାଗି ଯାଉଛୁଁ। ମୁଇଁ ତ ତମେ ବିଶ୍ୱାସ କର ନି କର ହେଲା। ଆଉ ଏନେ ଫଟୋ ଫଟୋ ନେମା। ଦେଖ କେତେ ସୁନ୍ଦର ଲେଖା ହେଇଛେ, କାଁ ଲେଖା ହେଇଛେ ଏଟା? ଇଣ୍ଡିଆନ୍, ମେକ୍ ଇଣ୍ଡିଆନ୍ ଲେଖା ହେଇଛେ ସେ ସାଇଡ୍ରେ, କେତେ ସୁନ୍ଦର ଲାଗୁଛେ ଖାଲି। ଆଉ ଇ ରାଜ୍ୟରେ କିନି କାଫି ସୁନ୍ଦର ସୁନ୍ଦର ଜାଗା ମାନେ ଅଛେ ବୁଲବାର୍ ଲାଗି, ଦେଖାବାର୍ ଲାଗି ବି। ଆମେ ତ ଏକ୍ସପ୍ଲୋର କର୍ମା ଧୀରେ ଧୀରେ ବୋଲି ଭାବୁଥିଲୁ, ଆଜି ଫାଇନାଲି ପହଞ୍ଚି ଯାଇଛୁ। ଇଟା କିନି ଆର୍ମି ମାନଙ୍କର ଏରୋପ୍ଲେନ୍ ହେ, ଯେନ୍ଟା ଡେମୋ ଖାଲି ରଖା ହେଇଛେ ଦେଖବାର୍ ଲାଗି। ବାକି ଭିତରକେ କିନି, ସାର୍ କହିଲେ ଭିତରକେ ଯିବା, ଭିଡ଼ିଓ ନି ବନାବ ବୋଇଲେ, ବାହାରନୁ ବନାବ ବୋଇଲେ। ଆଉ ବାହାରନୁ ଏକା ଭଲ୍ ଦିଶବା। ଦେଖ କେତେ ସୁନ୍ଦର ଦିଶୁଛେ, ଯେନ୍ଟା କି ଆମର ଇଣ୍ଡିଆନ୍ ଆର୍ମି ମାନଙ୍କର ଏରୋପ୍ଲେନ୍।
ଆଉ ମୁଇଁ ତ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛେଁ, ମୁଇଁ ତ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛେଁ ଯେନ୍ଟା ଟୁମକୁର ଡିଷ୍ଟ୍ରିକ୍ଟକେ ଆଉ ଇ ପ୍ଲେସ୍କେ ବି। ଆଉ ଇ ଡିଷ୍ଟ୍ରିକ୍ଟ ତ ନି ଆସିତେ, ପ୍ଲେସ୍ କେନ୍ତା ଆସ୍ମି କହ। ଆଉ ହୟତ ଶାଗୁନ ଲାଗି ଟିକେ ବେଶୀ ଟିକେ ଭଏସ୍ ନି ଆସୁଥିବା ହେଲା। ଇ ସାଇଡ଼୍ ରାସ୍ତା ଅଛେ ଆଉ ଇ ସାଇଡ଼୍ରେ ଏକା ଅଛେ, କାଫି ସୁନ୍ଦର ବନା ହେଇଛେ। ତ ଆପଣମାନେ ଦେଖିକରି ବହୁତ ଖୁସି ବି ହେଇଥିବେ। ଫାର୍ଷ୍ଟ ଟାଇମ୍ ମୋର୍ ବ୍ଲଗିଂରେ କିନି ଏନ୍ତା ମୋର୍ ଲାଇଫ୍ରେ କିନି ବ୍ଲଗିଂରେ ଏନ୍ତା କିଛି ଡେମୋ ଦେଖି ପାରନି, ଯେନେ ଉପରେ ଲାଗିଛେ ତିନି ଚାରିଟା ଫ୍ୟାନ୍। ତ ଏବେ ଯିମା ଆମେ, ଲାଗି ରହ ସମସ୍ତେ ବ୍ଲଗ୍ରେ। ଆଉ ଆମର ଟ୍ରେନ୍ ଅଛି ଇହାଦେ 9 ବଜେ ଅଛି ନା, 3 ଘଣ୍ଟା ପରେ। ସେ ସାର୍ ଅଛନ୍ ଯେନ୍ଟା କି ତାପରେ ଏକା କିନି ଏଲାଉ ଦେଲେ, ଏଲାଉ ନାଇଁ ଭିଡ଼ିଓ ବନାନୁ। Thank you sir, thank you so much.
ನಮಸ್ಕಾರ ಹೇಳು. ಕನ್ನಡದಲ್ಲಿ ನಮಸ್ಕಾರ.
No, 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 ନମସ୍କାର। ଇ ସାଇଡ୍ ଖତରନାକ ଦିଶୁଛେ, ଇ ସାଇଡ୍ ଫ୍ରଣ୍ଟ ସାଇଡ୍, ସେ ସାଇଡ୍ ଲେଫ୍ଟ ସାଇଡ୍, ଇ ସାଇଡ୍ ଭଲ୍ ଦିଶୁଛେ ଦେଖବାର୍ ଲାଗି। ଆଉ ରାଉଣ୍ଡ କରିକିନି ବାଡ଼ା ଦିଆ ହେଇଛେ ସାଇଡ୍ ସାଇଡ୍ କିନି, ଯେ କରି କିନି ବୁଲି ପାରବ ଆରାମସେ। ଆମେ ଖାଲି ବୁଲମା ଖାଲି ଭିତରକେ ଯାଇକରି। Yes, yes. କାଣା ଭାଇ, କେନ୍ତା ଲାଗଲା ବୁଲି ଆସିକିରି?
ଲାଇଫ୍ ଟାଇମ୍ କାଜେ ମୁଇଁ ଆଜକା ପହେଲା ବାର ଏନ୍ତାଟା ଫାର୍ଷ୍ଟ ଟାଇମ୍, ଯେନ୍ଟା ଟୁମକୁରରେ ଅଛେ।
ଫାର୍ଷ୍ଟ ଟାଇମ୍ ଭିଜିଟିଂ।
ହେଲିକପ୍ଟର ବି ଦେଖିନ ନା, ଇଛାନ୍ ଷ୍ଟାଚୁ ବି ଦେଖୁଛେ, ଯେନ୍ଟା କି ସାମନେ ଅଛେ, ଟିକେ ଦେଖା ଦାଦା।
ଦେଖାମା, ଚାଲ ଦେଖମା ସମସ୍ତ। ବାହାରେ କିନି ଭଲ୍ ଭଲ୍ ଜିନିଷ୍ ପତ୍ର ଅଛେ ବୋଲତିନି, ଲେକିନ୍ ଆମ୍ବେଦକର ଷ୍ଟାଚୁ ଉପରେ ଭିତରେ ଅଛେ, ଯେନ୍ଟା କି ତାଙ୍କର ଲାଗି ଆମର ଇଣ୍ଡିଆ କିନି, ଆମର ଭାରତ, ଆମର ଓଡ଼ିଶା ଆମେ ପଢ଼ି ପାରନୁ, ଆଉ ଆମର ଏଜୁକେସନାଲ୍କେ ଆମେ ବଢ଼ି ପାରନୁ ଆଗକେ। ଆଉ ଫାଇନାଲି ୟାର ପହଞ୍ଚେ ସେ ଜାଗା ଯେନ୍ଟା କି ଷ୍ଟାଚୁ ବନା ହେଇଛେ, କାଫି ସୁନ୍ଦର ବନା ହେଇଛେ। ଆଉ ନାଇଟ୍ ଟାଇମ୍ରେ ଟିକେ ଭିଉ ଟିକେ ଭଲ୍ ଆସୁଛେ, ଭଲ ତ ନାଇଁ। ସାଇଡ଼୍ରେ କିନି ଗୋଲ୍ଡେନ୍ କଲର୍ରେ କିନି ରଚା ହେଇଛେ, ହାତେ ଗୋଟେ ବୁକ୍ ଧରିଛନ୍, ତାଙ୍କର ନାଁ କି ଯେନ୍ଟା କି ଆମ୍ବେଦକର। ଆଉ କଲର୍ ତାଙ୍କର ଗଲାରେ କିନି ଫୁଲମାଲାଟେ ଅଛେ, ଯେନ୍ଟା କି ମହାନ ଇନସାନ। ଘର ଦେଖଲା ମତେ ଲାଗଲା ହାଇକୋର୍ଟ ବାଗି, ଲେକିନ୍ ଏଟା କାଣା କେ ଜାନି କଥା ହେ, ତାଙ୍କର ଭାଷା ଲେଖା ହେଇଛେ ଆଗକେ କାଣା ଭାଷାରେ ମୁଇଁ ତ ଜାନି ନି ପାରବାର୍। ତ କିଛି ନା କିଛି ହଲ୍ ହେଇଥିବା କି କିଛି ଗୋଟେ ହେଇଥିବା ବୋଲ ତ। ଆଉ ସାଇଡ଼୍ରେ ସବୁ ପାର୍କିଂ ଅଛି, ଯେନ୍ଟା କି ଫୋର୍ ହ୍ୱିଲର୍ ପାର୍କିଂ। ଆଉ ଏଇ ସାଇଡ଼୍ରେ ତାଙ୍କର ଷ୍ଟାଚୁ ଅଛେ, ଯେନ୍ଟା କି ଆମ୍ବେଦକର। ତ କାଫି ସୁନ୍ଦର ଲାଗଲା ବୁଲି ଆସିକରି ବି, ଆଉ ଆପଣମାନକେ ଦେଖେଇ ବି ପାରନି, ମୋର ବି ଗୋଟେ ଇଚ୍ଛା ପୁରା ହେଲା ଯେ ଜାଗା ଗୋଟେ ଷ୍ଟାଚୁ ଫଟୋ ମୁଇଁ ନେଇ ପାରନି। ଆଉ ସମସ୍ତଙ୍କର ଲାଗି ଏନ୍ତା ଭିଡ଼ିଓ ଦେଇପାରୁଛେ ମୁଇଁ, ଆଗକେ ବି ଦେମି, ଯେନ୍ଟା କି ଏଥର ଆମେ କିନି ହପ୍ତା ହପ୍ତା ଏନ୍ତା ଭଲ୍ ଭଲ୍ ଜାଗା ମାନେ ବୁଲି ଆସବାର୍ ଟ୍ରାଏ କର୍ମା, ବୁଲମା ଆଉ ଦେଖାମା। କିନ୍ତୁ ଭିତରେ ଟିକେ ପଢ଼ାପଢ଼ି କରିଥିଲେ ଭଲ୍ ହେଇତା ଗୁଗୁଲରେ ବୋଲେ ତ, ସେଟା ତ ଟାଇମ୍ ନି ମିଲଲା ଆମକେ। କାଏଁ ବୋଲେ ଆମେ ହଠାତ୍ ପ୍ଲାନିଂ କନୁ। ଭାଇ ସାଇଡ଼୍ରେ ଅଛେ, ଆଉ ଭାଇଙ୍କର ସାଙ୍ଗେ ଏବେ ଯିମୁ ଆମେ। ଭାଇଙ୍କର ସାଙ୍ଗେ ଆମେ ହଠାତ୍ ପ୍ଲାନିଂ କରିଦେନୁ ତିରୁପତି ଯିବାର୍ ଲାଗି। ନହେଲେ ଇନ ବିଷୟରେ କିଛି ନା କିଛି ଜାନକାରୀ ନେଇଥିତୁ ଆଉ ସମସ୍ତଙ୍କୁ ସେୟାର କରିଥିତୁ, କହିଥିତୁ। ଆଉ ଭାଇ ବି ବୋଲଛେ ବେଶୀ ଭୋକ ଲାଗଲା ଦାଦା, ଯୋଉ ଖାଇ ପକାମା। ଆଉ ଏବେ ଖାନା ପିନା କର୍ମୁ ଆଉ ଟ୍ରେନ୍ ଷ୍ଟେସନ୍କେ ଯିମୁ। ଏଇ ସାଇଡ଼୍ର ଗାଡ଼ି ଅଟକିଲା, ସେ ସାଇଡ଼୍କେ କ୍ରସ୍ ହେଇପାରବ। ଆଉ ସେ ସାଇଡ଼୍ର ବି ଅଟକିଛେ, ଆଉ ସେ ସାଇଡ଼୍ର କିନି ଆସୁଛେ ହେଲା। ଆଉ ସେ ସାଇଡ଼୍ର ବନ୍ଦ ହେବା କିନି, ତାପରେ ଏଇ ସାଇଡ଼୍ର ଏଇ ସାଇଡ଼୍କେ ଯିବା, ଆଉ ଏଇ ସାଇଡ଼୍ର ଏଇ ସାଇଡ଼୍କେ ଯିବା। ମାନେ ଠିକ୍ ଠାକ୍ ଅଛେ, ଫୋର୍ ହ୍ୱିଲର୍ ରୋଡ଼ ଭାଇ, ମତେ କାଫି ଭଲ୍ ଲାଗଲା। ସାର୍, ତାଙ୍କର ଭାଷା ଲେଖା ହେଇଛେ "I love Tumkur". ମୁଇଁ ଭିଜୁଆଲାଇଜ୍ କରିକି ପଢ଼ି ପାରୁଛେ ହେଲା। ଦେଖ, "I love Tumkur" ଲେଖା ହେଇଛେ ତାଙ୍କର ଭାଷାରେ। ତ ଆମର ଇଣ୍ଡିଆରେ ବି ଏତେ ସୁନ୍ଦର ସୁନ୍ଦର ଘର ମାନେ ଦେଖ, ଏଟା ଦେଖିପାରୁଥିବ, ହୋଟେଲ ଏଟା ଗୋଟେ ଆମର ରେଷ୍ଟୁରାଣ୍ଟ ହେ। ଆଗକେ ଯିମା। ଏଟା କାଁ ଗାଡ଼ି ତ ମୁଇଁ ନି ଜାନେ, ଲେକିନ୍ ପୁରା ରେଡ୍ କଲର୍ ଅଛେ। ଆଉ ଏନ୍ତା ଗାଡ଼ି ବହୁତ ବହୁତ କମ୍ ଦେଖବାର୍ ଲାଗି ମିଲସି, ଦେଖ ଏଟା ହେଲା। ତ ଯେନ୍ ମାନେ ଦେଖିଛ, ପ୍ଲିଜ୍ କମେଣ୍ଟରେ ବତାବ। ଏଟା ସାୟଦ ଆମ୍ବୁଲାନ୍ସ ହେଇପାରେ, ଇନ ଆମ୍ବୁଲାନ୍ସ ହେଇପାରେ, କାଏଁ ଥିଲା ବୋଇଲେ ଭିତର ଆଡ଼େ କିନି ସବୁ କପଡ଼ା ଲାଗିଛେ। ଏ ସାଇଡ୍ ଠେଲା ଅଛେ, ଠେଲା ନ କିଛି କିଛି ମିଲୁଛେ, ଠେଲା ନ କିଛି ଖେଇ ଖୁଆ ଦେମା ବୋଲଛେ ଭାଇ ସାଙ୍ଗେ। ଆସିଗଲା ଖାନା, ଯେନ୍ଟା ପ୍ଲେଟ୍ 50 ରୁପିସ୍। ସାଇଡ୍ ଭାଇ ଅଛେ, ଭାଇ ମତେ ୱେଟିଂ ବି ନି କରବାର୍ ନା, କାଏଁ ଲାଗି ବୋଇଲେ ଭୋକ୍ ବେଶୀ ଲାଗୁଛେ, ବେଶୀ ଭୋକ୍ ଲାଗୁଛେ କେଁ? ସେଥିର୍ ଲାଗି ୱେଟିଂ ନି କରବାର୍।
ବହୁତ ଭାଇ, ବେଲ ହେଇଗଲା ନା।
ଟାଇମ୍ ବେଶୀ ହେଇଗଲା ନା?
10 ବଜେ ଖାଇଲାଟା 6:30, 7 ବାଜିଲା ନା।
ତ ଚାଲ।
ଭୋକ ଲାଗଲା, କାଁ କର୍ମା?
ତ ଚାଲ, ପହଲା ଖାନା ପିନା କର୍ମା। ଫାଇନାଲି ୟାର ପହଞ୍ଚି ଗନୁ ଆମେ ଟୁମକୁରକେ। ବାକି ମୁଇଁ ପହଞ୍ଚି ସାରିଲା ପରେ ଜାନଲି ତୁମକୁର ବୋଲି। ଦେଖ, ହିନ୍ଦୀରେ ଲେଖା ହେଇଛେ, ଇଂଲିଶରେ ଲେଖା ହେଇଛେ, ଆଉ ଇ ସାଇଡ୍ ଲୋକାଲ ଭାଷାରେ ଲେଖା ହେଇଛେ। South Indian Railway, Tumkur. Finally ପହଞ୍ଚି ସାରିନୁ ଆମେ। ଆଉ ଟିକେଟ୍ କାଉଣ୍ଟର ଏନ୍ତା କିଛି ଅଛେ ଟୁମକୁରର। ପୁରା ଏବେ ତ ପୁରା ଖାଲି ଅଛନ୍। ଆଉ ଆମେ କିନି ଇ ମସିନରେ ବି କାଟି ପାରବ। ସେ ସାଇଡ୍ ମସିନ୍ ବି ଅଛେ। USTରେ ବି କାଟିକରି କିନି ମସିନରେ ବାହାର କରି ପାରବ। ତାର ସୁବିଧା ଭଲ୍ ଅଛେ ବୋଲ ତ। ମସିନ୍ ଅଛେ, ଯେନ୍ଟା କି ମସିନ୍ର ନାଁ ହଉଛେ ATVM। ମସିନ୍ର ନାଁ ହଉଛେ ATVM। ଆଉ ସେଠି ବି କାଟି ପାରବ। ବାକି ଆମେ ଅନଲାଇନ୍ରେ କାଟମା ହେଲା, ଅନଲାଇନ୍ରେ କାଟମା, ବାହାର କରି ପକାମା, ଅଚିନ୍ତା। ଅନଲାଇନ୍ରେ କାଟଲେ କିଛି ଟେନସନ୍ ନ, ଆରାମସେ ସୁବିଧା ଦେଖ। ତମକେ ଦେଖେଇ ଦଉଛେ ହେଲା। ଦେଖ, ଏଟା ଲେଖା ହେଇଛେ କି ନି ସାଇଡ଼୍ରେ, UST on mobile apps, UST 3% cashback। ଇ ଆପ୍ଲିକେସନ୍ରେ କିନି ମୁଇଁ କିନି ଟିକେଟ୍ ବୁକିଂ କରସି।
ଇ ଆପ୍ଲିକେସନ୍ ସମସ୍ତେ ରଖ ହେଲା। ଦେଖ, ଗଭର୍ଣ୍ଣମେଣ୍ଟର କେତେ ପହଞ୍ଚି ଆନୁ ଆମ ଟୁମକୁର ଡିଷ୍ଟ୍ରିକ୍ଟ ରେଲୱେ ଷ୍ଟେସନକେ, ଯେନ୍ଟାକି ପୁରା ଖାଲି ଖାଲି ଲାଗୁଛେ। ସେ ସାଇଡ୍ ପହଲା ଅଛି 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର, 4 ନମ୍ବର ତକ ଅଛି ଖାଲି। ଆଉ ଏନେ ୱେଟିଂ କରବାର୍ ଲାଗ୍ବା ଆମକେ ଲଗଭଗ 2ରୁ 2.5 ଘଣ୍ଟା ଭିତରେ। କାହିଁ ଲାଗି ଟାଇମ୍ଟା 7:30 ହେଇଛି ଆଉ 9, 9:30 ବଜେ ଟ୍ରେନ୍ ଆସବା, ଟିକେ ଲେଟ୍ କରିଦେଲା। ମୋର୍ ଲାଇଫ୍ରେ କିନି ଏତେ ଲୋକ୍ ନି ଦେଖିଥି ହେଲା ଗୁଟେ ଟ୍ରେନ୍ରେ ଖାଲି। ଏନ ପୁରା କିନି ସାଇଡ଼୍ ବିଲକୁଲ ଗୁଟେ ଲୋକ୍ ବି ନି ଥାଇ। ସାଙ୍ଗେ ସାଙ୍ଗେ କାଁ ଟ୍ରେନ୍ରେ ବସ୍ ସାଙ୍ଗେ ସାଙ୍ଗେ ଏତେ ଲୋକ୍ ଜାଣିଛ। ପୁରା କିନି ବେଶୀ ଲମ୍ବା ଟ୍ରେନ୍ ନି ସେ, ଛୋଟ ଟ୍ରେନ୍। ଇ ସାଇଡ଼୍ ବହୁତ ଛୋଟ ଅଛି, ବାକି ତାକୁ କେତେ ଲୋକ୍ ଯେ ଖାଲି ମାନେ ଲାଗୁଛି ମତେ ଏଇଟା ବସ୍ ବାକି ଯେନ୍ତା କି ସବୁ ପୁରା ପର୍ଛା ଖାଲି ହେଇଗଲେ। ତ ଫାଇନାଲି ୟାର 2 ଘଣ୍ଟା ୱେଟିଂ କରି ସାରିଲା, ଟ୍ରେନ୍ ଆସିଗଲା। ଆଉ ସାର୍ କେନ୍ତା ଖାଲି ଅଛି ଇଏ, ପୁରା ଖାଲି ହେ, ଆରାମସେ ଶୋଇ ଶୋଇ ଲୋକମାନେ ଯାଉଛନ୍। ଆଉ ଭାଇକାର ମତେ ସିଟ୍ ବି ମିଳିଯାଇଛି, ଯେନ୍ଟା ସାଇଡ଼୍ ସିଟ୍ ବସିଛୁ ଆମେ। ପୁରା ଖାଲି ଯାଉଛି ଟ୍ରେନ୍ ନି ଭାଇ?
ପୁରା ଉପରେ ଏନ୍ତା ଖାଲି ଯିବା କଥା।
ରିଜର୍ଭେସନ୍ ବାଲା ଲାଗୁଛେ ନି?
ପୁରା ଉପରେ।
ଲେକିନ୍ ରିଜର୍ଭେସନ୍ ନି ସେ ବଲ୍।
ଏଇଟା ହଉଛି ଜେନେରାଲ, ରିଜର୍ଭେସନ ପଚାର ଦେ।
ରିଜର୍ଭେସନ୍ ଭାଇ ପୁରା ଆରାମସେ ହେଇଯିମା, ସିଟ୍ ତ ମିଳିଗଲା, ଶୋଇ ଶୁଆ କରି ବସି ବସା କରି। ଭାଇ ଶୋଇছে ତାଲି, ଆଉ ମୁଁ ବି ଶୋଇଛି ତାଲି। ଇହାଦେ ଉଠି ଜଷ୍ଟ। ହଁ ବାବୁ, ରିଜର୍ଭେସନ୍ ଆସିଲୁ କେଁ? ରିଜର୍ଭେସନ୍ ହେ? କାଁତି ଆସିଛୁ ଏଇଟା?
ଜେନେରାଲ ବଗିତି ହୋ।
କେନ୍ତା କରି ସାରା ତ ଶୋଇଛ ହୋ? ଦେଖୁଛ ଲୋକମାନେ ବି ସାଇଡ୍ ଆରାମ ଶୋଇ ଶୋଇକି ଯାଉଛନ୍। ସୋ ଫାଇନାଲି ପହଞ୍ଚିଗଲୁ ଆମେ ତିରୁପତି। Welcome to Tirupati. ଆପଣ ସମସ୍ତେ ଖାଲି ସାରିଲେ ନା, ଲାଷ୍ଟ କାଁ ଉତରି ସେ ମୁଁ ଖାଲି ସାରିଲା ପରେ ଦେଖ ରିଜର୍ଭେସନ୍ ତା ପୁରା କିନି ସିଟ୍ ବି ମସ୍ତ ଅଛେ। ଆଉ ଏଇ ସାଇଡ଼୍ ଆମେ ବସିଥିଲୁ ସାଇଡ଼୍ ସିଟ୍ରେ, ଆଉ ସାଇଡ଼୍ ସବୁ ପୁରା ଲଙ୍ଗ୍ ସିଟ୍, ଯେନ୍ଟାକି ଲୋଅର୍ ସିଟ୍ ଏଇ ସାଇଡ଼୍ରେ ପୁରା ଜାଗା ଖାଲି। ଆଉ ଏବେ ଯିମା ଆମେ ଉତରିମା। ତ ଭିଡ଼ିଓ କି ନା ଏଣ୍ଡିଂ କର୍ମା, ଭିଡ଼ିଓ ନୂଆ ଷ୍ଟାର୍ଟିଂ କର୍ମା। କାଁ ଦେଲେ ମୁଇଁ ତିରୁପତି ଆସି ଜାଣିଛ, ବାଲ୍ ପକାବାର୍ ଲାଗି ଆଉ ଦର୍ଶନ ବି କରବାର୍ ଲାଗି। ବାଲ୍ ପକାବାର୍ କାଁ ଦେଲେ ବାଲ୍ ପକାସନ୍ ସାର୍ ଜାନମା ନେକ୍ସଟ ଭିଡ଼ିଓରେ, ଆଉ ଦର୍ଶନ କର୍ମା ନେକ୍ସଟ ଭିଡ଼ିଓ, ସମସ୍ତେ ଦେଖିବେ। ତ ଭିଡ଼ିଓ ଯଦି ଭଲ ଲାଗିଥିବା ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ। ଫିର୍ ମିଲମା ଗୋଟେ ନୂଆ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଭାରତ, ହର ହର ମହାଦେବ, ଜୟ ମା ସମଲେଇ।